ପ୍ରବଳ ଖରାରେ ଶୁଖିଗଲାଣି କୂଅ ପୋଖରୀ। କେଉଁଠି ପରିତ୍ୟକ୍ତ ଅବସ୍ଥାରେ କୂଅ ରହିଛି ତ ଆଉ କେଉଁଠି ବାଲ୍ଟି ବି ବୁଡୁନି। ଅଚଳ ପଡ଼ିଛି ନଳକୂପ। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଢେଙ୍କାନାଳ ଗୋବିନ୍ଦପୁର ପଞ୍ଚାୟତ ବାରବାଙ୍କ ହରିଜନ ସାହିର ଲୋକେ। ପରିତ୍ୟକ୍ତ କୂଅର ପାଣି ବ୍ୟବହାର ଉପଯୋଗୀ ହୋଇନଥିବା ବେଳେ ନଳକୂପ ମରାମତି କରାଯାଉନାହିଁ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ପାଣି ପାଇଁ ଆଜିକି 10 ବର୍ଷ ହେଲା ଅସୁବିଧା ହେଉଛି। ପାଣି କାଞ୍ଜି ସବୁ କୂଅ ପୋଖରୀ ସବୁ ଆମର ଏଠି କିଛି ସୁବିଧା ନାହିଁ। ସରପଞ୍ଚକୁ କହିଲେ ସରପଞ୍ଚ ବି ଏ କଥା ଶୁଣୁନି। ଏଠୁ ଗୋଟେ ନାଳ ଅଛି ଯାଇକିରି କିଲେ ଦେଢ଼ କିଲୋମିଟରରେ, ସେଠି ଚୁଆ କରିକିରି ବହୁ ଝିଅ ଯାଇ ପାଣି କାଞ୍ଜି ଆଣିକିରି ଚଳବିଚଳ ହେଉଥିଲୁ। ଏବେ କୁକୁର ଆଉ ପଣ୍ଡା ଛୁଆଟେ ମରିବା ହେତୁ ପୋକ ହେଇଗଲେ ଯେଉଁଠୁ ଆଉ ଡରିକିରି ସେଠିକି ଆଉ ଅସକେଇକିରି କେହି ଗଲୁ ନାହିଁ। ସେଇ ସରସାହି ଟ୍ୟାପ୍ରୁ ଯାଇକିରି ପାଣି ଆଣୁଛୁ। ସେମାନେ ନେଇ ସାଇଲେ ଯାଇ ଆମକୁ ଛାଡ଼ୁଛନ୍ତି, ନହେଲେ ଏମିତି ଛାଡ଼ୁନାହାନ୍ତି। ଆଜିକି 10 ବର୍ଷ ହେଲା ଏମିତି କୂଅ ପୋଖରୀ ଯାହା ଯେମିତି ଥିଲା ସେ ବି ଶୁଖିଲାନି। ଗାଧୋଇବା ପାଇଁ, ଖାଇବା ପାଇଁ ସବୁ ଏମିତି ଅସୁବିଧା ଆମେ ହେଉଛୁ।
ଆମ ଗାଁରେ ପାନୀୟ ଜଳ ନାହିଁ, ଅଭାବ ଅଛି ଆଉ ହଇରାଣ ହେଉଛନ୍ତି ଲୋକମାନେ। 1 କିଲୋମିଟର ଚାଲି ଚାଲିକା ଯାଉଛନ୍ତି ପାଣି ପାଇଁ ଆଉ ହଇରାଣ ହେଉଛୁ। ଆଉ ଚାଲି ଚାଲିକା ଗଲାଠୁ ଗାଧେଇକି ଆଇଲା ବେଳକୁ ଦେହ ମୁଣ୍ଡ କ'ଣ ହେଇଯାଉଛି। ଆଉ ପାଣି କାଞ୍ଜି ଖାଇବୁ କେମିତି, ପିଇବୁ କେମିତି, ଚଳିବୁ କେମିତି? ଆଉ ପାଣି ଟିକେ ଆଜ୍ଞା ଦିଅନ୍ତୁ, କେମିତି ଆମ ସାହିରେ ଚଳିବୁ ସମସ୍ତେ। ଆଉ ପାଣି କୂଅ ପୋଖରୀ ସମସ୍ତଙ୍କର ଶୁଖିଗଲା।